ଭିଲୱାରା କିଙ୍ଗସ୍ ଯେଉଁ ଟିମ୍ ରହିଛି, ଯାହାର ନେତୃତ୍ୱ ଇରଫାନ ପଠାନ ନେଇଛନ୍ତି, ଟିମ୍ଟି ଅଲରେଡ଼ି ହୋଟେଲ ଭିତରକୁ ଯାଇସାରିଛି। ଏବଂ ଏବେ ଆପଣ ଯେଉଁ ଟିମ୍ ଦେଖୁଛନ୍ତି, ଇଏ ମନିପାଲ ଟାଇଗର୍ସର ଟାଇଗରମାନେ ଆସି ପହଞ୍ଚୁଛନ୍ତି, ଯେଉଁଥିର ନେତୃତ୍ୱ ନେଇଛନ୍ତି ହରଭଜନ ସିଂ, ଯେଉଁଥିରେ ବ୍ରେଟଲି, ମୁଥିଆ ମୁରଲୀଧରନ, ମହମ୍ମଦ କୈଫ ଏବଂ ଏଇଭଳି ଭାବରେ ବଡ଼ ବଡ଼ ଯେଉଁ ଷ୍ଟାର ପ୍ଲେୟାର ଯେଉଁମାନେ ରହିଥାନ୍ତି, ଭାରତୀୟ ଦଳକୁ ଦିନେ ସେମାନେ ରିପ୍ରେଜେଣ୍ଟ କରୁଥିଲେ ଏବଂ ତାଙ୍କର ଦବଦବା ମଧ୍ୟ ରହିଥିଲା, ସେଇଭଳି ଲିଜେଣ୍ଡ ମାନେ ଆଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଛନ୍ତି ପଛରେ, ମୁଁ ଦେଖିବାକୁ ଚାହିଁବି, ମୁଥିଆ ମୁରଲୀଧରନ ନିଜେ ଆସୁଛନ୍ତି, ଯିଏ ଜଣେ ଗୋଟେ ପ୍ରକାର ବୋଲିଂର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଯେତିକି ୱିକେଟ୍ ରହିଛି, ତାଙ୍କର ପରିଚୟ ଆଉ ସେମିତି ଦେବାର ଆବଶ୍ୟକତା ମଧ୍ୟ ନାହିଁ। ଏଭଳି ଲିଜେଣ୍ଡ ମାନେ ଯେତେବେଳେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ପାରମ୍ପରିକ ଢଙ୍ଗରେ ସେମାନଙ୍କୁ ସ୍ୱାଗତ ଜଣାଯାଉଛି। 26, 27, 29 ଏଇ 3 ଦିନ ଧରି ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ରହିଛି, ସେଥିପାଇଁ ଆଜି ପ୍ରଥମ ଦିନରେ ଦୁଇ ଗୋଟି ଟିମ୍ ଆସି ପହଞ୍ଚିଛନ୍ତି, ଯେମିତିକି ଭିଲୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ। ଏଇ ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଗୋଟିଏ ଟିମ୍ ଅଲରେଡ଼ି ହୋଟେଲ ଭିତରକୁ ଯାଇସାରିଛି। ପ୍ରଥମେ ଏୟାରପୋର୍ଟରୁ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ପାଇଲଟ ବା ଏସ୍କର୍ଟ ମାଧ୍ୟମରେ ସେମାନଙ୍କୁ ମେଫେୟାର ଭିତରକୁ ଅଣାଯାଇଛି ଏବଂ ମେଫେୟାରରେ ସେମାନଙ୍କୁ ରଖାଯାଇଛି। ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା, କିଛି ପ୍ଲେୟାର ଏଠିକି ଆସିଛନ୍ତି, କିଛି ଟ୍ରାଇଡେଣ୍ଟ ହୋଟେଲ ମଧ୍ୟ ଯାଇଛନ୍ତି, କିନ୍ତୁ ମେଫେୟାରରେ ଆମେ ଯେହେତୁ ଉପସ୍ଥିତ ରହିଛୁ, ସ୍ୱତନ୍ତ୍ର ଭାବରେ ସେମାନଙ୍କ ବ୍ୟବସ୍ଥା କରାଯାଇଛି, କେଉଁଭଳି ପ୍ଲେୟାରମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଯେଉଁଭଳି ପାରମ୍ପରିକ। ଦେଖନ୍ତୁ, ଏଇଠି ଗୋଟେ ଭଲ କଥା ଆପଣ କହିଲେ, ଯେତେବେଳେ ଆସିଥାନ୍ତି ପୂର୍ବରୁ ପ୍ଲେୟାର ମାନେ, ସାଧାରଣତଃ ଦୁଇଟି ଦେଶର ପ୍ଲେୟାର ଆସିଥାନ୍ତି, ଆମ ନଜର ରହିଛି, କାହିଁକିନା ଏଭଳି ଖେଳ ସାଧାରଣତଃ କମ୍ ହୋଇଥାଏ ବାରବାଟୀରେ। ଯେତେବେଳେ ପୂର୍ବରୁ ମଧ୍ୟ ଇଣ୍ଡିଆ ଟିମ୍ ସ୍ୱତନ୍ତ୍ର ଭାବରେ ହେଉ ବା ଇଂଲଣ୍ଡର ଟିମ୍ ହୁଅନ୍ତୁ ସ୍ୱତନ୍ତ୍ର ଭାବରେ, ସେମାନେ ଆସିଥାନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାଏଟ୍ ପ୍ଲାନ୍, ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଥାଏ, ଯାହା ସେ ଡକ୍ଟର ପ୍ରେସ୍କ୍ରାଇବ୍ ବା ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଯାହା ପ୍ରେସ୍କ୍ରାଇବ୍ କରିଥାଏ। କିନ୍ତୁ ଏବେ ଯାହା ଯଦି କହିପାରିବା, ଯେହେତୁ ବିଭିନ୍ନ ଦେଶର ବିଭିନ୍ନ ଦଳର ପ୍ଲେୟାର ମାନେ ରହିଛନ୍ତି, ଲିଜେଣ୍ଡ ମାନେ ରହିଛନ୍ତି, ଯେମିତିକି ମୁଁ ନାଁ କହୁଥିଲି ଶ୍ରୀଲଙ୍କାର ଯେମିତି ମୁଥିଆ ମୁରଲୀଧରନ ହୁଅନ୍ତୁ, ଅଷ୍ଟ୍ରେଲିଆର ବ୍ରେଟଲି ହୁଅନ୍ତୁ, ଭାରତୀୟ ଲିଜେଣ୍ଡସ୍ ମାନେ ଯେମିତି ରହିଛନ୍ତି, ଯେହେତୁ ବିଭିନ୍ନ ଦେଶର ବିଭିନ୍ନ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ଡାଏଟ୍ ପ୍ଲାନ୍ ମଧ୍ୟ ଅଲଗା ଅଲଗା ଥାଏ। ସେମାନଙ୍କର ଡାଏଟ୍ ହିସାବରେ ଖାଇବା ପିଇବା ବନାଇବା, ଖାଦ୍ୟପେୟ ବନାଇବା, ଇଏ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ସେମାନଙ୍କୁ କରାଯାଇଛି। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ଯେହେତୁ ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆସିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଉ ଦୁଇଟି ଟିମ୍ ଆସିବେ, ଚାରି ଗୋଟି ଟିମ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ଏମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ଯେଉଁ ଖାଇବା ପିଇବାର ବ୍ୟବସ୍ଥା, ସେମାନଙ୍କର ରହିବାରେ ଯେମିତି ପ୍ଲେୟାରମାନଙ୍କର କୌଣସି ଅସୁବିଧା ନ ହୁଏ, କାହିଁକିନା ଯେତେବେଳେ ସେମାନେ ଖେଳୁଥିଲେ, ଟିମ୍ରେ ଥିଲେ, ଟିମ୍ରେ ସ୍ଥାନ ପାଉଥିଲେ, ଓଡ଼ିଶା ମଧ୍ୟ ଆସିଛନ୍ତି, ସେତେବେଳର ସ୍ୱାଗତ ସମ୍ବର୍ଦ୍ଧନା, ଅତିଥି ସତ୍କାର ସେମାନେ ଦେଖିଛନ୍ତି। କିନ୍ତୁ ସେତେବେଳର ସମ୍ବର୍ଦ୍ଧନା ଆଉ ଏବେର ସମ୍ବର୍ଦ୍ଧନା ଭିତରେ ଯେମିତି କୌଣସି ଫରକ ନ ରୁହେ, କାହିଁକିନା ସେତେବେଳେ ଯେଉଁ ନିଶ୍ଚିତ ରୂପେ ତାଙ୍କର ଫେଭରାଇଟ୍ ପ୍ଲେୟାର ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ଯେମିତି ମୁଁ କହୁଥିଲି, ଯେହେତୁ ଇଣ୍ଡିଆର ଲିଜେଣ୍ଡ ମାନେ ରହିଛନ୍ତି, ୟୁସୁଫ ପଠାନ ହୁଅନ୍ତୁ, ଇରଫାନ ପଠାନ ହୁଅନ୍ତୁ ବା ହରଭଜନ ସିଂ ହୁଅନ୍ତୁ, ଏଭଳି ପ୍ଲେୟାର ଯେଉଁଠି ଆସୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ବାହାରେ ଭିଡ଼ ସାମାନ୍ୟ ଜମିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଇଏ ଯଦିଓ ହୋଟେଲ ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଲବିରେ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲେ ତା ଭିତରର ଦୃଶ୍ୟ ଦେଖାଉଥିଲେ, କିନ୍ତୁ ହୋଟେଲ ବାହାରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଏସ୍କର୍ଟର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ତାଙ୍କର ଗାଡ଼ି ବା ଏସ୍କର୍ଟ ଗାଡ଼ି ଆସିବା ବେଳେ ଯେମିତି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ହୋଟେଲ ଭିତରର ଦୃଶ୍ୟ। ସେମାନଙ୍କ ସୁରକ୍ଷା କୁହନ୍ତୁ, ସ୍ୱାଗତ ସମ୍ବର୍ଦ୍ଧନା, ସେମାନଙ୍କୁ welcome, ଯେମିତି କୌଣସି ବି କମି ନ ରୁହେ ବା କୌଣସି ବି ଅସୁବିଧା ନ ହୁଏ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଟିମ୍ ମ୍ୟାନେଜମେଣ୍ଟ ପୂର୍ବରୁ ତାଙ୍କ ସହିତ କିଛି ଆସିଛନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି। ଆଜି ଦୁଇ ଗୋଟି ଟିମ୍ ଆସି, ରାଜଶ୍ରୀ, ମୁଁ ଯେମିତି କହି ରଖିଲି ଯେ ଆଉ ଦୁଇ ଗୋଟି ଟିମ୍ ଆସନ୍ତାକାଲି ଆସି ପହଞ୍ଚିବ। କିଛି ଖେଳାଳି ରହିଛନ୍ତି ମେଫେୟାରରେ, ଷ୍ଟାର ପ୍ଲେୟାର ମଧ୍ୟ ବର୍ତ୍ତମାନ ଆମେ ଦେଖିଲେ ଯେମିତି ଗଲେ ମେଫେୟାର ଭିତରକୁ କିଛି ଖେଳାଳି।